ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ମୁଁ ତରଞ୍ଜିଆ ଗ୍ରାମ ପଞ୍ଚାୟତର କୋବଳ ଗ୍ରାମର ଭଗବାନ ସ୍ୱାଇଁ।
ଆପଣଙ୍କ ବ୍ଲକ, ଜିଲ୍ଲା?
ଆମର ବ୍ଲକ ହେଉଛି ଧର୍ମଶାଳା, ଜିଲ୍ଲା ଯାଜପୁର।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ଧର୍ମଶାଳା ବ୍ଲକ, ଯାଜପୁର ଜିଲ୍ଲାର ତରଞ୍ଜିଆ ଗ୍ରାମ ପଞ୍ଚାୟତରେ ଯେଉଁ ଆସନ୍ତା ଆଗାମୀ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, କ'ଣ କହିବେ ଆପଣ ଏହା ଉପରେ?
ତାପରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା, ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ଧର୍ମଶାଳାର ବଳବନ୍ତ ରାୟ, ତାଙ୍କର ପ୍ରଭାବରେ ଆମର ଜନସାଧାରଣ, ଏଇ ପଞ୍ଚାୟତର ସମସ୍ତ ଭୋଟର ଭାଇମାନେ ଏତେ ମାନେ ପ୍ରଭାବିତ ଅଛନ୍ତି, କାର୍ଯ୍ୟକଳାପ ପାଉଛନ୍ତି। ସବୁ କାର୍ଯ୍ୟ ଗୁଡ଼ାକ ଏଖୁନ ହିସାବରେ ଆମ ପଞ୍ଚାୟତରେ ବିକାଶିତ ହେଉଛି, ଯାହାଫଳରେ କି ଆଜି ଆମର ବିଜୁ ଜନତା ଦଳର ଯେଉଁ କ୍ୟାଣ୍ଡିଡେଟ୍, ସମର୍ଥିତ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଜଲିରାଣୀ ରାଉତ ସରପଞ୍ଚ।
ବିଜୁ ଜନତା ଦଳରୁ ଜଲିରାଣୀ ରାଉତ ଠିଆ ହେଇଛନ୍ତି। କ'ଣ ତାଙ୍କ ସ୍ୱାମୀଙ୍କ ନାଁ?
ଛିଡ଼ା ହେଇଛନ୍ତି। ତାଙ୍କ ସ୍ୱାମୀଙ୍କ ନାଁ ନିରଞ୍ଜନ ରାଉତ।
ସମିତି ସଭ୍ୟା ଭାବେ କିଏ ଠିଆ ହେଇଛନ୍ତି ଆପଣଙ୍କର?
ସମିତି ସଭ୍ୟ ନୁହେଁ, ସମିତି ସଭ୍ୟ ଧନେଶ୍ୱର ପାଳ, କୋବଳ ଗ୍ରାମର।
ସଭ୍ୟ। କ'ଣ କହିବେ ସେମାନଙ୍କ ସ୍ଥିତି ଉପରେ, କ'ଣ କେମିତି ଅଛି?
ସେମାନେ ବର୍ତ୍ତମାନ ଏଇ ବିକାଶ ଧାରାକୁ ନେଇକି, ନବୀନ ପଟ୍ଟନାୟକଙ୍କର ଜୟଗାନକୁ ନେଇକି ଯେଉଁ ଛିଡ଼ା ହେଇଛନ୍ତି, ଆଜି ଭୋଟର ଭାଇମାନେ ସମସ୍ତେ ତାଙ୍କୁ ଅକୁଣ୍ଠିତ ମତଦାନ କରିବେ ବୋଲି ଆମେ ସେ ମାନେ ଭାବିପାରୁଛୁ ବା ହେବ।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ନିରଞ୍ଜନ ରାଉତ, ତରଞ୍ଜିଆ ଗ୍ରାମ ପଞ୍ଚାୟତର ଜଣେ ଭୋଟର ହିସାବରେ।
ଆପଣଙ୍କ ବ୍ଲକ, ଜିଲ୍ଲା ଆଜ୍ଞା?
ବ୍ଲକ ଧର୍ମଶାଳା, ଜିଲ୍ଲା ଯାଜପୁର।
କ'ଣ ଆପଣ ବର୍ତ୍ତମାନ ଅଛନ୍ତି ଧର୍ମଶାଳା, ଯାଜପୁର ଅଞ୍ଚଳରେ, ଧର୍ମଶାଳାରେ କ'ଣ କରନ୍ତି ଆପଣ?
ଧର୍ମଶାଳା ବ୍ଲକ 13 ନମ୍ବର ଜୋନର ଜିଲ୍ଲା ପରିଷଦ।
ଆପଣ ବର୍ତ୍ତମାନ ଜିଲ୍ଲା ପରିଷଦ ଅଛନ୍ତି 13 ନମ୍ବର ଜୋନ୍ ଧର୍ମଶାଳା ବ୍ଲକର।
ଆଜ୍ଞା। ଆଜ୍ଞା।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ଯେଉଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଆସୁଛି, କ'ଣ ଆପଣଙ୍କ ଜୋନ୍ ବିଷୟରେ ଆପଣଙ୍କର ମତାମତ ଅଛି?
ପଞ୍ଚାୟତ ନିର୍ବାଚନରେ 13 ନମ୍ବର ଜୋନରେ 10 ଗୋଟି ପଞ୍ଚାୟତ, ତନ୍ମଧ୍ୟରୁ 2 ଗୋଟି ପଞ୍ଚାୟତର ସରପଞ୍ଚ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ, ଅନକଣ୍ଟେଷ୍ଟ ଭାବରେ ନିର୍ବାଚିତ ହେଇଛନ୍ତି।
କେଉଁ କେଉଁ ପଞ୍ଚାୟତ ସେଇଟା?
ଆରୁହା, ହରିଦାସପୁର, ଯେଉଁଟାକି ସାରା ଓଡ଼ିଶାରେ 4ଟି ସରପଞ୍ଚ ଅନକଣ୍ଟେଷ୍ଟ ହୋଇଥିବା ସ୍ଥଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତଥା ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିର୍ବାଚନ ମଣ୍ଡଳୀରେ 13 ନମ୍ବର ଜୋନରେ 2 ଗୋଟି ପଞ୍ଚାୟତ ଅନକଣ୍ଟେଷ୍ଟ ହେଇଛି।
କେଉଁ କେଉଁ ପଞ୍ଚାୟତ ଆପଣଙ୍କର?
ଆରୁହା, ହରିଦାସପୁର।
ତରଞ୍ଜି ପଞ୍ଚାୟତ ଉପରେ ଆପଣ କ'ଣ ମତାମତ ଦେବେ ଶ୍ରୀଯୁକ୍ତ ରାଉତ?
10 ଗୋଟି ପଞ୍ଚାୟତ 13 ନମ୍ବର ଜୋନରେ ଅବସ୍ଥିତ। ସେ କଣ୍ଟିଗଡ଼ିଆ, କ୍ଷେତ୍ରବାଳ, ନେଉଳପୁର, ହରିଦାସପୁର, ଆରୁହା, କୁମାରୀ, ଗଙ୍ଗାଧରପୁର, ଥାନୁଆଳ ଆଉ ପାଖ। ଏଇ 10 ଗୋଟି ପଞ୍ଚାୟତରେ ପ୍ରାୟ 29,000 ପୋଲିଂ ହେବ। ତନ୍ମଧ୍ୟରୁ ଆମର ଜିଲ୍ଲା ପରିଷଦ ବର୍ତ୍ତମାନ ଯିଏ ପ୍ରାର୍ଥିନୀ ହେଇଛନ୍ତି, ସିଏ ତାର ବୟସ 21-22 ବର୍ଷ। ତଥାପି ନବୀନ ପଟ୍ଟନାୟକଙ୍କ ଏ ଯେଉଁ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରା ଏପରି ଭାବରେ ପ୍ରଭାବିତ ହେଇଛି, ସେ 29,000 ଭୋଟରୁ ବିଜୁ ଜନତା ଦଳ 23,000ରୁ 24,000 ଭୋଟରେ ପହଞ୍ଚିବ, ଏ କଥା ଆମେ ଆକଳନ।
ଆପଣଙ୍କ ଜୋନ୍ରେ କେତେ ସରପଞ୍ଚ ପ୍ରାର୍ଥୀ ଏବଂ କେତେ ନୋମିନି ସମିତି ସଭ୍ୟ ବା ସଭ୍ୟା ଜିତୁଛନ୍ତି କେଉଁ ପଞ୍ଚାୟତରେ, ଟିକେ ସଂକ୍ଷେପରେ କୁହନ୍ତୁ।
10 ଗୋଟି ପଞ୍ଚାୟତରେ 10 ଗୋଟି ସରପଞ୍ଚ ନୋମିନି ବିଜୁ ଜନତା ଦଳ।